ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଖେମକା ପକ୍ଷରୁ ବୃକ୍ଷରୋପଣ ପାଇଁ ସଚେତନା ଶୋଭାଯାତ୍ରା ଏବଂ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖେମକାର ମୁଖ୍ୟ ଶଙ୍କରଲାଲଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ସଦସ୍ୟ ଓ ସଦସ୍ୟାମାନେ କାମାକ୍ଷାନଗର ବଜାର ପରିକ୍ରମା କରି ପ୍ରତି ଲୋକଙ୍କୁ ଚାରା ବଣ୍ଟନ କରିଥିଲେ। ଏହି ଚାରା ବଣ୍ଟନ କାର୍ଯ୍ୟକ୍ରମରେ କାମାକ୍ଷାନଗର ଥାନା ଅଧିକାରୀ ଧୀରେନ ବେହେରା, ଏସ୍ଆଇ ଜିତେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହିପରି ଚାରା ବଣ୍ଟନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିପୁଳ ପରିମାଣରେ ବୃକ୍ଷରୋପଣ କରି ଗ୍ଲୋବାଲ ୱାର୍ମିଂକୁ ରୋକିବା। କାରଣ ଆଜିର ସମାଜରେ ଜଳବାୟୁ କ୍ଷେତ୍ରରେ ହେଉଥିବା ପରିବର୍ତ୍ତନ ଏବଂ ଜଳବାୟୁର ନିୟାମକଗୁଡ଼ିକର ପ୍ରଭାବ ଗ୍ଲୋବାଲ ୱାର୍ମିଂ ଚିନ୍ତାର ବିଷୟ ପାଲଟିଛି। ତେଣୁ ଏହାକୁ ରୋକିବା ପାଇଁ ଏହିପରି ଚାରା ବଣ୍ଟନ କରି ବୃକ୍ଷରୋପଣ କରିବାର ଏକ ଅନନ୍ୟ ପ୍ରୟାସ ଆରମ୍ଭ କରିଛନ୍ତି ଖେମକାର ମୁଖ୍ୟ ଶଙ୍କରଲାଲ।
ମୋ ନାଁ ସୁମନ୍ତ କୁମାର ଜେନା। ଦେଖନ୍ତୁ, ଯେଉଁ ହାରେ ଖରା ବଢ଼ୁଛି, ମାନେ 45 50 ଡିଗ୍ରୀ ଖରା ହେଇଯାଉଛି। ଆମେ ଯଦି ଗଛଟିଏ ଲଗାଇବା, ତାହେଲେ ସେ ଆମକୁ ଭବିଷ୍ୟତରେ ଛାଇଟିଏ ଦେବ। ଆମେ କ'ଣ କରୁଛେ? ବର୍ତ୍ତମାନ ଗୋଟେ ଏସିଟେ କିଣି ନେଉଛେ ଘରକୁ। ଏସି ଲଗାଇବା ଫଳରେ ଆମ ଘର ଥଣ୍ଡା ରହୁଛି, କିନ୍ତୁ ବାୟୁମଣ୍ଡଳ ଥଣ୍ଡା ରହୁଛି କି? ସେ ଯେଉଁ ଗରମକୁ ସେଇ ଗରମ ରହୁଛି। କିନ୍ତୁ ସମସ୍ତଙ୍କ ଅନୁରୋଧ, ମା ପାଇଁ ଗଛଟିଏ ଲଗାନ୍ତୁ ଏବଂ ନିଜ ପାଇଁ ଗଛଟିଏ ଲଗାନ୍ତୁ ଏବଂ ତାକୁ ସୁସ୍ଥ ରଖନ୍ତୁ, ଯେପରିକି ଆଗକୁ ଆମକୁ ସେ ଛାଇ ଦେଉଥିବ ଏବଂ ଆମ ପାଇଁ ଜୀବନ ଦେଉଥିବ। ଏତିକି ସବୁ ଯୁବ ସମାଜ ପାଇଁ ଅନୁରୋଧ ଏବଂ ମା ପାଇଁ ଗଛଟିଏ ଲଗାନ୍ତୁ।
କୃଷ୍ଣଚନ୍ଦ୍ର ବେହେରା। ଯେଉଁ ଭଳିଆ ପ୍ରଦୂଷଣ ବଢ଼ୁଛି, ଗଛ ନଷ୍ଟ ହେଉଛି, ସେଥିପାଇଁ ଆମେ ଗୋଟେ ନିଆରା ପ୍ରୟାସ କରୁଛୁ। ଆଉ ଯେଉଁମାନଙ୍କୁ ଆମେ ଗଛ ବଣ୍ଟନ କରୁଛୁ, ସେମାନେ ନିଅନ୍ତୁ, ନିଜ ପିଲା ଭଳିଆ ତାକୁ ପାଳନ୍ତୁ ଆଉ ଭବିଷ୍ୟତରେ ଗଛ ବଡ଼ ହେଇକି ଅନ୍ୟମାନଙ୍କ ଜୀବନ ବଞ୍ଚାନ୍ତୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।